ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଯେତେବେଳେ ଯେଉଁ କର୍ମ କରୁଛନ୍ତି ସେ କର୍ମର ବିଚାର ଆପଣ କରନ୍ତୁ, କାରଣ ସବୁ ଆରମ୍ଭ ଗୋଟିଏ ବିନ୍ଦୁରୁ ହେଇଥାଏ, ସବୁ ଶେଷ ମଧ୍ୟ ଗୋଟିଏ ବିନ୍ଦୁରୁ ହେଇଥାଏ। ତାର ନାଁ ହେଉଛି କର୍ମ। କର୍ମାୟତଂ ଫଳଂ ପୁଂସାଃ ବଦ୍ଧି କର୍ମାନୁସାରିଣୀ ତଥାପି ସୁଧିଆ ଭାବ୍ୟ ସୁବିଚାର୍ଯ୍ୟ କୁର୍ବତା। ମଣିଷ ତାହାର କର୍ମ ଅନୁସାରେ ଫଳ ପାଏ। ପୂର୍ବଜନ୍ମ ବା ଅତୀତର କର୍ମଫଳ ଅନୁଯାୟୀ ମନୁଷ୍ୟର ବୁଦ୍ଧି ଉଦୟ ହୋଇଥାଏ ଏବଂ ସେ ପୁଣି କର୍ମ ପ୍ରବୃତ୍ତ ହୁଏ। ଏଣୁ କର୍ମ କରିବା ପୂର୍ବରୁ ବିଚାର କରି କରିବା ଉଚିତ, କାରଣ ମୁଁ ଯାହା କରୁଛି କେବଳ ଏ ଜନ୍ମ ପାଇଁ ତା'ର ପ୍ରଭାବ ନୁହେଁ, ଆସନ୍ତା ଜନ୍ମ ପାଇଁ ମଧ୍ୟ ତା'ର ପ୍ରଭାବ ରହିବ। ମୁଁ ଯାହା କର୍ମ ସଞ୍ଚିତ ହୋଇ ରହିବ, ମୋର ଆସନ୍ତା ଜନ୍ମ ପାଇଁ ସଞ୍ଚିତ କର୍ମ ରୂପେ ରହିବ ଏବଂ ଯେଉଁ କର୍ମ ମୁଁ ଏବେ କରିବି ତା'ର କ୍ରିୟମାଣ କର୍ମ ଭାବରେ ତା'ର ଫଳ ମୁଁ ପାଇବି। ତ ସବୁ କଥାର ମୂଳ ହେଉଛନ୍ତି କର୍ମ। ଆମେ ଯେମିତି କର୍ମ କରିବା, ଆମର ଏ ଜନ୍ମ ଏବଂ ଆସନ୍ତା ଜନ୍ମ ଆମର ସେଇ ଅନୁସାରେ ଶୁଦ୍ଧ ହେବ, ବିଶୁଦ୍ଧ ହେବ ବା ଖରାପ ହେଇଯିବ। ଆସନ୍ତୁ ସବୁବେଳେ ବିବେକାନୁମୋଦିତ ଶୁଦ୍ଧ କର୍ମ ପ୍ରତି ଆସକ୍ତ ହେବା। ଏବେ ପଞ୍ଜିକାର କଥା। 27/7/2020 ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ତୁଳା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ, ପ୍ରାତଃ 7ଟା 9 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଚିତ୍ରା, ଦିବା 11ଟା 4 ପରେ ସ୍ୱାତି ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ସକାଳ 7ଟା 1ରୁ, ସରିବ 8ଟା 38 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 24ରୁ 7ଟା 1, ଦିବା 10ଟା 35ରୁ 1ଟା 10, ଦିବା 4ଟା 44ରୁ 5ଟା 29, ସନ୍ଧ୍ୟା 7ଟା 5ରୁ 9ଟା 18, ରାତ୍ର 11ଟା 53ରୁ 2ଟା 28 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଘାତ ଚନ୍ଦ୍ରମା କୌଣସି ରାଶି ପାଇଁ ନାହାନ୍ତି। ଘାତବାର ମିଥୁନ ରାଶିର। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 24ରୁ 7ଟା 1, ଦିବା 10ଟା 35ରୁ 1ଟା 10, ଦିବା 4ଟା 44ରୁ 5ଟା 29, ସନ୍ଧ୍ୟା 7ଟା 5ରୁ 9ଟା 18, ରାତ୍ର 11ଟା 53ରୁ 2ଟା 28 ପର୍ଯ୍ୟନ୍ତ ରହୁଛନ୍ତି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ଦିବା 11ଟା 4 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ତ୍ରାହ୍ୟ ସ୍ପର୍ଶ ବୃଷ୍ଟି ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଆଜି ମହେନ୍ଦ୍ର ବେଳାର ସମୟ ଦିବା 3ଟା 46ରୁ 5ଟା 29 ଏବଂ ଅମୃତ ବେଳାର ସମୟ ସକାଳ 5ଟା 24ରୁ 7ଟା 8, ଦିବା 10ଟା 35ରୁ 1ଟା 10, ସନ୍ଧ୍ୟା 7ଟା 5ରୁ 9ଟା 18, ରାତ୍ର 11ଟା 31ରୁ 2ଟା 28 ପର୍ଯ୍ୟନ୍ତ ରହୁଛନ୍ତି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର କଥା। ମେଷ ରାଶି, Seven of Pentacles, Queen of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ଚନ୍ଦ୍ରମା ରହିବେ। ନିଜ ଜୀବନସାଥୀଙ୍କ ସହିତ ବେଶ କିଛି ମୁହୂର୍ତ୍ତ ଆପଣ ହସ ଖୁସି ଉଲ୍ଲାସ ଆନନ୍ଦରେ ବିତେଇବେ। କିଛି ସଞ୍ଚୟ କରିବାର ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ନିଜ ବନ୍ଧୁ ପରିଜନ ପ୍ରିୟ ସାଥୀମାନଙ୍କ ସହିତ ଦିନଟି କଟେଇବେ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନରେ ବେପରୁଆ ହୁଅନ୍ତୁ ନାହିଁ କି ନିଜକୁ ଖୋଲା ଛାଡ଼ି ଦିଅନ୍ତୁ ନାହିଁ। ମେଷରାଶିର ବ୍ୟକ୍ତିମାନେ ସେଭେନ୍ ଅଫ୍ ପେଣ୍ଟାକଲ୍ସ ନିଜ କ୍ଷତିର ଭରଣା କରିବେ। ନିଜ ହେଉଥିବା କ୍ଷତିର ସନ୍ଧାନ ଆଜିର ଦିନରେ ଆପଣ ପାଇପାରନ୍ତି। କୁଇନ୍ ଅଫ୍ ସୋର୍ଡସ୍ କିଛି ରୁକ୍ଷ ବିଚାରଧାରା, କିଛି ତୀକ୍ଷ୍ଣ ବିଚାରଧାରା, କାହା ନିଜ ବିଚାରକୁ କାହା ଉପରେ ଲଦି ଦେବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ତ ସେଇଥିରୁ ଆପଣଙ୍କୁ ବିରତ ରହିବାର ଅଛି। ନିଜ ଭାଇଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ ବା କିଛି ସାମୟିକ କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ନାଇନ୍ ଅଫ୍ କପ୍ ସାଙ୍ଗକୁ ଫାଇଭ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। ଆଜି ପରିବାରର ପ୍ରିୟ ପରିଜନ ପ୍ରିୟ ମଣିଷମାନଙ୍କ ସହିତ କିଛି ସମୟ ଆପଣ କଟେଇ ପାରନ୍ତି। ନିଜ କର୍ମ ପ୍ରତି ଆଗ୍ରହବୋଧ ରହିବ, ନିଜ କର୍ମ ପ୍ରତି ଆକର୍ଷଣ ରହିବ, ନିଜ କର୍ମ ପ୍ରତି ଭଲ ପାଇବା ଆପଣଙ୍କର ଦେଖାଦେବ। ଫାଇଭ୍ ଅଫ୍ ସୋର୍ଡସ୍ ଇଏ କିଛି ଗୋଟେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭର କଥା କୁହନ୍ତି। ଶତ୍ରୁମାନଙ୍କ ଉପରେ କିଛି ଗୋଟେ ଯେମିତି କହନ୍ତି ଦଖଲ ସାବ୍ୟସ୍ତ କରିବାର, କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଆପଣଙ୍କ ସପକ୍ଷରେ ଯାଇପାରେ। ନାଇନ୍ ଅଫ୍ କପ୍ସ ଇଏ ଗୋଟେ ସୁନ୍ଦର କଥା କହନ୍ତି, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା, ନିଜେ ଭାବୁଥିଲା ଭଳି କିଛି ସମ୍ପର୍କ ତିଆରି ହେବା, ଇଚ୍ଛା କରୁଥିଲା ଭଳି କିଛି ଅନୁଭବ ଆପଣ ନିଜ ପାଖରେ ପାଇବା ଭଳି କଥା କହୁଛନ୍ତି। ଅର୍ଥ ପ୍ରାପ୍ତିର ସୁଯୋଗ ଆସୁଛନ୍ତି।
ଜୀବନସାଥୀଙ୍କ ସହିତ କିଛି ସମୟ ଆପଣ କଟେଇବେ। ଶ୍ରୀ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ଆସ ପେଣ୍ଟାକଲି ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଯାହା ଖୋଜୁଥିଲେ ସେମିତି ପଦାର୍ଥର ପ୍ରାପ୍ତି ଆଜିର ଦିନରେ ହେଇପାରେ। ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିଛନ୍ତି। Ten of wands, Ace of pentacles. Ace of pentacles ବଡ଼ ସୁନ୍ଦର କଥା କହନ୍ତି। ଭିନ୍ନ ପରିବେଶ, ଭିନ୍ନ ବାତାବରଣ, ମନଲାଖି ବାତାବରଣ, ମନଲାଖି ସ୍ଥାନରେ ଆଜି ଆପଣଙ୍କର ସମୟ କଟିବ। ଆପଣ ଚାହୁଁଥିଲା ଭଳି କିଛି ଅର୍ଥ ଆପଣ ପାଇବେ। ଆପଣଙ୍କର ଅଭାବ ବୋଧକୁ ପୂରଣ କରିବା ପାଇଁ ନିଜର ଜୀବନସାଥୀ ହୁଅନ୍ତୁ, ପ୍ରିୟ ପରିଜନ ହୁଅନ୍ତୁ, ଆପଣଙ୍କୁ କିଛି ପ୍ରଦାନ କରିବେ। ଟେନ୍ ଅଫ୍ ୱାନ୍ସ କାହାକୁ ଅପେକ୍ଷା ନ କରି ନିଜେ ନିଜର କାମ ପ୍ରତି ଅଗ୍ରସର ହେବା, ନିଜ ଭିତରେ ଗୋଟେ ଗ୍ରେସଫୁଲନେସ୍, ଗୋଟେ ଆତ୍ମୀୟତା, ଗୋଟେ ଯେମିତି କହନ୍ତି ସଂକଳ୍ପ ଶକ୍ତିର ବୃଦ୍ଧି ଆପଣ କରାଇ ପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, ଟେମ୍ପରାନ୍ସ କାର୍ଡ଼ ସାଙ୍ଗକୁ ଦ ହର୍ମିଟ୍, ଦୁଇଟି ଯାକ ମେଜର ଆରକାନା ଭାବରେ ଗଣା ହେଇଥାନ୍ତି। ମଧ୍ୟସ୍ଥତା ହେଇପାରନ୍ତି କିଛି କାର୍ଯ୍ୟର। ଆଜି ଯେମିତି ଚାହୁଁଥିଲେ ସେମିତି କିଛି ସମୟ ଆପଣଙ୍କୁ ମିଳିପାରେ। ଆପଣଙ୍କର ସନ୍ଧାନର ଅନ୍ତ ହେବ। ଯେମିତି ଖୋଜୁଥିଲେ ଆପଣ, ମୋତେ ଏମିତି ଗୋଟେ କଥା ଦରକାର ଅଛି, ଏମିତି କିଛି କାର୍ଯ୍ୟ ମୋତେ କରିବାର ଅଛି, ସେମିତି କିଛି କଥା ମଧ୍ୟ ଆପଣ ପାଇପାରନ୍ତି। ସନ୍ତାନ ସୁଖ ଦେଖାଯାଉଛନ୍ତି। ପ୍ରିୟ ମଣିଷ, ପ୍ରିୟ ପରିଜନ, ସନ୍ତାନ ସନ୍ତତିଙ୍କ ସହିତ ଆଜି କିଛି ସମୟ ଆପଣଙ୍କର କଟିବ। ଦ ହର୍ମିଟ୍, ଆଶାର ଆଲୋକ ଅନ୍ଧାର ଭିତରେ ଈଶ୍ୱରଙ୍କ ଦ୍ୱାରା ପାଇବେ। ଆଶାଟିଏ ସଞ୍ଚାରିତ ହେବ। ଯେଉଁ କାର୍ଯ୍ୟରୁ ଆପଣ ଆଶା ଛାଡ଼ି ଦେଇଥିଲେ, ଯେଉଁ କାର୍ଯ୍ୟରୁ ଆପଣ ମନ ଛାଡ଼ି ଦେଇଥିଲେ, ସେମିତି କିଛି କଥା ଆଜି ଆପଣଙ୍କ ସହିତ ମିଳୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଲଗ୍ନ ସ୍ତର ବି ଆପଣଙ୍କର ଭାବନାକୁ ନିଶ୍ଚୟ ଭାବରେ ସ୍ଥିର କରିବ। ପ୍ରତିକାର ସ୍ୱରୂପ କୂଅରେ କିଛି କ୍ଷୀର ଜାତୀୟ ଦ୍ରବ୍ୟ ଢାଳି ଦିଅନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସୁନାର କିରଣ, ସୁନେଲି କିରଣ ଆପଣଙ୍କ ମୁହଁରେ ଉଦ୍ଭାସିତ ହେବ। ଯେମିତି ଚାହୁଁଥିଲେ ସେମିତି ଗୋଟିଏ ସୁନ୍ଦର କର୍ମ ଆପଣ ପାଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କର ପଦାଙ୍କ ଅନ୍ୟମାନେ ଅନୁସରଣ କରିବେ। ଆପଣଙ୍କ କହୁଥିବା କଥା ଅନ୍ୟମାନେ ମାନିବେ। ଆପଣଙ୍କ ଆଗରେ ଥିବା ବାଧାବନ୍ଧନ ପ୍ରତିବନ୍ଧକ ଦୂରେଇ ଗଲା ଭଳି ହୁଏତ ଆପଣଙ୍କୁ ଲାଗିପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବା ଭଳି ଲାଗିପାରେ। କିଛି ଆର୍ଥିକ ଅଭାବ ବହୁତ ଦୂର ହେଲା ପରି ଲାଗିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷଣ ନିଶ୍ଚୟ ଭାବରେ ଆସିବ। ସେମାନେ କିଛି ନୂଆ କର୍ମ ପ୍ରାପ୍ତି, ନୂଆ ନୂଆ କିଛି ସୁଯୋଗ ପ୍ରାପ୍ତିର କଥା ଦେଖାଯାଉଛନ୍ତି। ରାହୁ, ବୁଧ, ରବି, ଶୁକ୍ର, ଚନ୍ଦ୍ର ଏମାନଙ୍କର ସ୍ଥିତି ଯଦି ବା ଏତେ ଭଲ ନୁହେଁ, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ, ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଗୃହ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି two of wands, three of wands, ଉଭୟ ଆର୍ଥ ଏନର୍ଜିର, ଫାୟାର ଏନର୍ଜିର କଥା କୁହନ୍ତି, ଯିଏ ନିଜ ଭିତରେ ଗୋଟେ ନିଶା, ଗୋଟେ ଝୁଙ୍କ ଏଇଟାକୁ ଆଣିଥାନ୍ତି। କନ୍ୟା ରାଶି, ଟୁ ଅଫ୍ ୱାନ୍ସ, ଗଭୀର ଚିନ୍ତାମଗ୍ନ ହେବେ। କିଛି ଗୋଟେ କାର୍ଯ୍ୟ କରିବାକୁ ମନୋନିବେଶ କରିବେ ଆଉ କିଛି ଗୋଟେ କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ଚେଷ୍ଟିତ ହେଇପାରନ୍ତି। ଥ୍ରୀ ଅଫ୍ ୱାନ୍ସ ଇଏ ଅନୁରୂପ କଥା କହୁଛନ୍ତି ଯେ ଆପଣଙ୍କ ଦ୍ୱାରା କିଛି କଥାର ଆରମ୍ଭ ହୋଇପାରେ, କିଛି ଯୋଜନାବଦ୍ଧ କାର୍ଯ୍ୟ ଆପଣ କରିପାରନ୍ତି, ସେ କାର୍ଯ୍ୟରେ ଆପଣ ସଫଳ ହେବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। କିଛି କର୍ମକ୍ଷେତ୍ରରେ ଉନ୍ନତିର କଥା ଦେଖାଯାଉଛନ୍ତି। ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ କିଛି ମୌଜ ମଜଲିସ କରିବା, କିଛି ସୁଖାଦ୍ୟ ଭୋଜନର କଥା, କିଛି ମନର ଭାବକୁ ପରିପ୍ରକାଶ କରିବାର କଥା କହୁଛନ୍ତି। କିଛି ନୂଆ ରିଲେସନସିପ୍ ତିଆରି ହେଇପାରେ। ବୈବାହିକ ଜୀବନକୁ ନେଇ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆକସ୍ମିକ ଭାବରେ କୌଣସି କଥାର ସୁଫଳ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ତୁଳା ରାଶିର କଥା। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ନାଇନ୍ ଅଫ୍ ୱାନ୍ସ, ଲଗ୍ନସ୍ଥ ଚନ୍ଦ୍ରମା, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଏକ ପରିବର୍ତ୍ତନ ମାନସିକତାରେ ଆସିବ। ଯେଉଁମାନଙ୍କୁ ଆପଣ ଭୁଲ ବୁଝୁଥିଲେ, ଯେଉଁମାନଙ୍କୁ ଆପଣ ଖରାପ ଭାବୁଥିଲେ ବା ଏମାନେ କିଛି ମୋ ପ୍ରତି ଖରାପ କରିଛନ୍ତି, ମୋ କାମରେ କିଛି ବାଧା ସୃଷ୍ଟି କରିଛନ୍ତି, ଏମିତି କଥା ଆପଣଙ୍କ ମନକୁ ଆସୁଥିଲା, ସେମିତି କିଛି ବ୍ୟକ୍ତି ଆଜି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବେ। ନାଇନ୍ ଅଫ୍ ୱାନ୍ସ ଇଏ ଅନୁରୂପ କଥା କହନ୍ତି ଯେ କିଛି ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୁଗର କଥା କହୁଛନ୍ତି, କିଛି ଶତ୍ରୁତାର ଅନ୍ତର କଥା କହୁଛନ୍ତି, କିଛି ଶତ୍ରୁ ନଷ୍ଟ ହେଇଯିବେ। ପାରିବାରିକ ଜୀବନଚର୍ଯ୍ୟାରେ ହସ ଖୁସି, ଉଲ୍ଲାସ, ଆନନ୍ଦର କଥା ଦେଖାଯାଉଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଚନ୍ଦ୍ରମା ସାଙ୍ଗକୁ ଆପଣଙ୍କ କର୍ମ ଭାବରେ ରବିଙ୍କର ଅବସ୍ଥାନ କର୍ମର ଫଳକୁ ଦ୍ୱିଗୁଣିତ କରୁଛନ୍ତି ଏବଂ ଆପଣଙ୍କୁ କର୍ମସୁଖ ପ୍ରଦାନ କରୁଛନ୍ତି। ନିଜର ବସ୍ ହୁଅନ୍ତୁ, ମାଲିକ ହୁଅନ୍ତୁ, ଆପଣଙ୍କ ଉପରେ ଶୁଭ ଦୃଷ୍ଟି ଜ୍ଞାପନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିବାର ଅଛନ୍ତି। ବିଛା ରାଶି, କାର୍ଡ଼ ଆସୁଛନ୍ତି Ten of Cups, Page of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦୂରେଇ ଯାଇଥିବା ସମ୍ପର୍କମାନେ ନିକଟତର ହେବେ, ପାଖକୁ ଆସିବେ, ସେମାନଙ୍କ ସହିତ ମଧୁର ବାର୍ତ୍ତାଳାପ କରିବେ, ମଧୁର ସମ୍ପର୍କ ତିଆରି ହେବ ଏବଂ ଆପଣଙ୍କ ପାଇଁ ମଙ୍ଗଳଙ୍କର ସ୍ଥିତି ବେଶ ଦୃଢ଼ ରହିଛନ୍ତି। କିନ୍ତୁ ଯେହେତୁ ଦ୍ୱାଦଶ ଭାବରେ 12th ହାଉସ୍ରେ ଚନ୍ଦ୍ରମା ରହିଛନ୍ତି। କାଲି ଜଣେ ବନ୍ଧୁ ଲେଖିଥିଲେ ଯେ ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର। ହଁ, କାଲି ଦ୍ୱାଦଶ ଚନ୍ଦ୍ର ଗତକାଲି ମଧ୍ୟ ଥିଲେ, କିନ୍ତୁ 11ଟା 49 ପରେ ହିଁ ଦ୍ୱାଦଶ ଚନ୍ଦ୍ର ହେଇଛନ୍ତି। 11ଟା 49 ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ଥିଲେ। ଆଜି ଦ୍ୱାଦଶ ଚନ୍ଦ୍ର ବିଛା ରାଶି। କିଛି ଫାଇନାନ୍ସିଆଲ ସ୍କାରସିଟି ଆସିପାରେ, କିଛି ଅର୍ଥକୁ ନେଇକରି ବିବାଦ ଆସିପାରେ, ଯେତିକି ନିଡ୍ ସେତିକି ଅର୍ଥ ନ ମିଳିପାରେ, ଅର୍ଥ ଚିନ୍ତା ଆପଣଙ୍କୁ ଘାରିପାରେ। ଏବଂ ଆଜିର ଦିନରେ ଆପଣଙ୍କ ପାଇଁ ଭାଇ ଭାଇ ଭିତରେ କିଛି କଥାକୁ ନେଇ କଥା କଟାକଟି, ପାରିବାରିକ ଜୀବନଚର୍ଯ୍ୟା ଭଲ ରହିଲେ ମଧ୍ୟ ଆପଣ ନିଜର ମତକୁ ସାବ୍ୟସ୍ତ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Ten of Cups, Page of Cups। ଇଏ ହେଲ୍ପଫୁଲ୍ ନେଚରର କଥା କାର୍ଡ଼ କହୁଛନ୍ତି। ନିଜ କଥା, ନିଜ ସମୟ, ନିଜ କର୍ମ କଥା ଭୁଲିଯାଇ ଆଉ କାହା ପ୍ରେମରେ ବା ଆଉ କାହାକୁ ସାହାଯ୍ୟ କରିବାର ବାହାନାରେ ଆପଣଙ୍କ ପ୍ରତିଟି ସମୟକୁ ଆପଣ ବର୍ବାଦ କରିଦେଇପାରନ୍ତି, ଯେଉଁଥିପାଇଁ ଆପଣ ପ୍ରିୟ ପରିଜନ ମଣିଷ, ଗୃହ ମଣିଷ ବା ଘରର ମଣିଷମାନଙ୍କ ଠାରୁ କିଛି ପରିମାଣରେ ଯେମିତି କହନ୍ତି ମତଭେଦ, ମତାନ୍ତରର ଶିକାର ହୋଇପାରନ୍ତି। ସ୍ଥିର ରୁହନ୍ତୁ, ସ୍ଥିରତା ଭାବରେ ପ୍ରତିଟି କାର୍ଯ୍ୟର ନିଷ୍ପତ୍ତି ନିଅନ୍ତୁ। ଆଜି କିଛି ତରବରିଆ ନିଷ୍ପତ୍ତି ହୁଏତ ଆପଣ ନେଇପାରନ୍ତି। ଏକାଦଶ ଭାବରେ ଚନ୍ଦ୍ରମା ଆପଣଙ୍କୁ ଆର୍ଥିକ ଲାଭ ତ କରେଇବେ, କିନ୍ତୁ ଦଶମ ଭାବର ଅଧିପତି ଯେହେତୁ ରବି, ରାହୁ ଆଉ ବୁଧ ରହିଲେ, ତ ଆପଣଙ୍କୁ ବିଭିନ୍ନ କର୍ମ ପ୍ରତି ଆକର୍ଷିତ କରିବେ, କେଉଁ ଗୋଟିଏଥିରେ ବି ସକ୍ସେସ୍ ଆଣିବେନି ଏବଂ ଫିନାନ୍ସିଆଲ ଲସ୍ର କଥା ବିଶେଷ ଭାବରେ ଆଜି ଦିନରେ ଦେଖାଯାଉଛନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Cups, Five of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ, ପ୍ରିୟ ମଣିଷମାନଙ୍କ ସହିତ ଆଜି ବହୁତ ସମୟ ଆପଣ କଟେଇବେ। ଫାଇଭ୍ ଅଫ୍ କପ୍ସ ଯିଏ ଅତୀତକୁ ବର୍ତ୍ତମାନକୁ ଉଭୟକୁ ସମୃଦ୍ଧି କରିବାର କଥା କହୁଛନ୍ତି, କିନ୍ତୁ ଆପଣ ବର୍ତ୍ତମାନକୁ ଭୁଲିଯାଇ ଅତୀତକୁ ମନେ ପକାଇବେ। ଯିଏ ଆପଣଙ୍କୁ ଦୁଃଖ ଦେଇଛି ଆପଣ ତାକୁ ଝୁରିବେ ସିନା, ଯିଏ ଆପଣଙ୍କୁ ସୁଖର ପାହାଡ଼ ଭିତରେ ରଖିବା ପାଇଁ ଚାହୁଁଛନ୍ତି ତାକୁ ଆପଣ ଭୁଲିଯିବେ। ମକର ରାଶିର ବ୍ୟକ୍ତିମାନେ ଭଲ ମନ୍ଦ, ଠିକ୍ ଭୁଲ, ଖରାପ ମଣିଷ, ଭଲ ମଣିଷ, ଇଏ ମଣିଷ ପଣିଆ ହିଁ ଚିହ୍ନିପାରେ। ଆପଣ ମଣିଷ ପଣିଆ ଲଗେଇକିରି ଏମାନଙ୍କୁ ଚିହ୍ନନ୍ତୁ। କର୍ମ ପ୍ରତି ଆଗ୍ରହ ବହୁତ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଦ୍ୱାଦଶରେ ବୃହସ୍ପତି, କେତୁ, ଶନି ଲଗ୍ନସ୍ଥ ଆପଣଙ୍କ ଆର୍ଥିକ ଅବସ୍ଥାକୁ ନିଶ୍ଚୟ ଭାବରେ ବହୁତ ପରିମାଣରେ ମାନ୍ଦା କରିଦେବେ। ଶ୍ରୀ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, ଦ ଟାୱାର ସାଙ୍ଗକୁ ନାଇଟ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶି, ଯେମିତି କହନ୍ତି ଯେ କିଛି ଗୋଟେ ଭାଙ୍ଗିଯିବ, କିଛି ଗୋଟେ ଯୋଡ଼ି ହେବ। ଆପଣ କିଛି କଥା ଭୁଲିଯିବେ, ପୁଣି ଆଉ କିଛି ନୂଆ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଆଜିର ଦିନରେ ଭ୍ରମଣ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ କିଛି ମାନସିକ ଶାନ୍ତି, କିଛି ମାନସିକ ଅବସାଦର କଥା ଆଜିର ଦିନରେ ଦେଖାଯାଉଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଭଲ ରହିବ ସେତିକି ଚିନ୍ତାଜନକ ମଧ୍ୟ ରହିବ। ଅଯଥାରେ କିଛି ଅର୍ଥର ବ୍ୟୟ ଆପଣଙ୍କ ଦ୍ୱାରା ହେଇପାରେ। ବିନା କାରଣରେ କାହାକୁ କିଛି ଏମିତି ଆଡ଼ୁ ସାଡ଼ୁ କହି ନେଇକରି ଶେଷରେ ମନସ୍ତାପ କରିବେ, ହଁ ମୋତେ କହିବାର ନଥିଲା, କ'ଣ ପାଇଁ କହିଲି, ନ କହିଥିଲେ ଭଲ ହେଇଥାନ୍ତା। ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ା ପ୍ରତି ଆକର୍ଷଣ କମିଯାଇପାରେ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, ଯେହେତୁ ତ ଟାୱାର କାର୍ଡ଼ ଆସୁଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ସେଭେନ୍ ଅଫ୍ କପ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଆଜିର ଦିନରେ ଆପଣ ନିଜ ଭିତରେ ଏକ ଆର୍ଟିଫିସିଆଲ ଲଭ୍ ବା କୃତ୍ରିମ ହସ, କୃତ୍ରିମ ସୁଖ, ଏସବୁ ଜିନିଷ ବୁଣୁ ବୁଣୁ ତାହା ସତରେ ପରିଣତ ହେବ। ଆପଣ ଦୁଃଖକୁ ଭୁଲିବା ପାଇଁ ବହୁତ ବେଶୀ ପରିମାଣରେ ଚେଷ୍ଟା କରିବେ, ଚେଷ୍ଟାକୁ ଅବ୍ୟାହତ ମଧ୍ୟ ରଖିବେ, ସେଇଥିରେ ଆପଣ ସଫଳ ବି ହେବେ। ଆପଣ ଆଜି କିଛି ନୂଆ ମଣିଷମାନଙ୍କ ସହିତ ସାଥୀ ହେଇପାରନ୍ତି, ନିଜ ଦୁଃଖ ଭୁଲିବା ପାଇଁ ନିଜ ଦୁଃଖକୁ ସେୟାର ମଧ୍ୟ କରିପାରନ୍ତି। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ବନ୍ଧୁମାନଙ୍କ ସହିତ କଟେଇ ପାରନ୍ତି। ନାଇନ୍ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ସେଭେନ୍ ଅଫ୍ କପ୍ସ କମ୍ବିନେସନ୍ କହୁଛନ୍ତି, କିନ୍ତୁ ଲଗ୍ନସ୍ଥ ମଙ୍ଗଳ ଜୀବନସାଥୀଙ୍କ ସହିତ ଆପଣଙ୍କର ଦୂରତାକୁ କହୁଛନ୍ତି ଏବଂ କିଛି ଗୋଟେ ସାମୟିକ ଆକସ୍ମିକ ଛୋଟମୋଟ ଦୁର୍ଘଟଣାର କଥା କହୁଛନ୍ତି।
ନିଜକୁ ସୁରକ୍ଷିତ ରଖନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଆବଶ୍ୟକତା ରହିଛନ୍ତି। ଆଜି ସୋମବାର ଅଛନ୍ତି, ଆପଣ ଆଜି ଯଦି କଳା ରଙ୍ଗର ଷଣ୍ଢକୁ କ୍ଷୀର, ଘିଅ ଏବଂ ରୁଟି କିମ୍ବା କଳା କୁକୁରକୁ ଘିଅ ଏବଂ ରୁଟି ଲଗା ଘିଅ ଲଗା ରୁଟି ଖାଇବାକୁ ଦେଉଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ନୁହେଁ, ପୁରା ସପ୍ତାହଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି। କିନ୍ତୁ ତା ପୂର୍ବରୁ ଅନୁରୋଧ ଯେ ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ, ପ୍ରତିଟି ଭିଡ଼ିଓକୁ ଆପଣ ନିଜେ ଆଗ ଦେଖିବା ପାଇଁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।